ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ଗତକାଲି ବିଳମ୍ବିତ ରାତିରେ କୋଭିଡ କଟକଣା ମଧ୍ୟରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏଥର 7 ଦିନ ପାଇଁ ଯାତ୍ରା ଚାଲିବ। ଏହାପରେ ସ୍ଥିତି ଦେଖି ଅବଧିକୁ ବଢ଼ାଯିବ। ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା। ପ୍ରତି 2 ବର୍ଷରେ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି? କାରଣ ଏପ୍ରିଲ 9 ତାରିଖରୁ ମାଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଶୁଭ ଖୁଣ୍ଟି ମଧ୍ୟ ଏଥିପାଇଁ ସ୍ଥାପନ ହୋଇଛି ଗତକାଲି ରାତିରେ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ସବୁ ମହଲରେ ଖୁସି ଖୁସି ଖୁସି। ଏଥିପାଇଁ ଯେ ଯେଉଁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ଚଳିତ ବର୍ଷ ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହେବ ନା ନାହିଁ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆଶଙ୍କା ଲାଗି ରହିଥିଲା। ହେଲେ ସବୁଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏଠି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ମାଆଙ୍କର ଅସ୍ଥାୟୀ ମଣ୍ଡପ ଏଠି ତିଆରି କରାଯିବ। ଆଉ ଏଇ ନିକଟରେ ଦେଶୀ ବେହେରାଙ୍କ ଘର ଅଛି, ଯାହାକୁ କି ମା ବୁଢ଼ୀ ସାଆନ୍ତାଣୀଙ୍କର ବାପ ଘର ବୋଲି କୁହାହେଉଛି। ସେଠି ସବୁକିଛି ନୀତିକାନ୍ତି ପରିଚାଳନା କରାଯିବ। ମାଆଙ୍କର ଏଠି ଅସ୍ଥାୟୀ ମଣ୍ଡପ ସ୍ଥାପନ ହେବା ପରେ ମା ଆସନ୍ତା 9 ତାରିଖ ଦିନ ବିଜେ ହେବେ। ତ ସକାଳୁ ସକାଳୁ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ପହଞ୍ଚୁଛନ୍ତି, ମାଆଙ୍କର ଶୁଭଖୁଣ୍ଟି ସମ୍ମୁଖରେ ପ୍ରଣିପାତ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏଥିପାଇଁ ଯେ ମା ବିଜେ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଏହି ଶୁଭଖୁଣ୍ଟିକୁ ମାଆଙ୍କର ପ୍ରତୀକ ରୂପେ ବିବେଚନା କରାଯାଇଥାଏ। ମାଆଙ୍କର ଯେହେତୁ ସମ୍ମତି ରହିଛି ଯେ ଏଥିପାଇଁ ଯାତ୍ରା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଆଉ ଏହା ସହିତ ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିବ ସେଇ ଦିନକୁ ଯେଉଁଦିନ ମା ବିଜେ କରିବେ। କ'ଣ କହିବେ ଆଜ୍ଞା?
ଆଜ୍ଞା, ଯାହା ମାଆଙ୍କର ଶୁଭକୁଣ୍ଟି ଆସିଲା ମା ବୁଢ଼ୀ ସାନ୍ତାଣୀଙ୍କର, ଆମେ ଦେଶୀବାରା ସାହି ବାସିନ୍ଦା ହିସାବରେ ଆମେ ବହୁତ ଖୁସି ଅଛୁ। ଏଇଟା ପରମ୍ପରା ଶହ ଶହ ବର୍ଷ ଧରିକିରି ଏ ଯାତ୍ରା ହେଉଛି ଏବଂ 9 ତାରିଖ 9/4ରେ ଯେଉଁ ମା ଆଗମନ ହେବେ, ଆଜି ଯେଉଁ ଶୁଭକୁଣ୍ଟି ହେଲା ତାର ସମସ୍ତେ ଖୁସିରେ ରହିକିରି ବଜାରବାସୀ ଏବଂ ବ୍ରହ୍ମପୁରବାସୀ ସମସ୍ତେ ଖୁସିରେ ଅଛୁ। ଆଉ ଯାତ୍ରା ମାଙ୍କର ଭଲ ରୂପେ ହଉ ବୋଲିକିରି ସମସ୍ତେ ମାଙ୍କ
କାମନା କରିବା। ନିଶ୍ଚିତ ରୂପେ ଯେଉଁ ବର୍ତ୍ତମାନ କୋଭିଡର ଯେଉଁ କଟକଣା ରହିଛି, କୋଭିଡ କଟକଣା ଭିତରେ ମାଙ୍କର ଯାତ୍ରା ହଉ। ଏହା ସହିତ ଜଣେ ମହିଳା ମଧ୍ୟ ଏଠି ଅଛନ୍ତି, ଯିଏକି ମାଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ଯେତେବେଳେ ତିଆରି କରାଯାଏ, ସେ ଅସ୍ଥାୟୀ ମଣ୍ଡପରେ ସେ ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଥାନ୍ତି। କ'ଣ କହିବେ ଆଜ୍ଞା? ମାଙ୍କର ଯାତ୍ରା ପାଇଁ ଆରମ୍ଭ ହେଇଗଲା, ପ୍ରକ୍ରିୟା ଆରମ୍ଭ ହେଇଗଲା, ମାଙ୍କର ଅସ୍ଥାୟୀ ମଣ୍ଡପ ହବ, ଆପଣଙ୍କୁ ସେତେବେଳେ ଖୋଜା ପଡ଼ିବ।
ମାଙ୍କର ହାଣ୍ଡି ଚିତ୍ର କରାଯାଉଛି। 5 ବର୍ଷ ପରେ ଯାତ୍ରା ଜାଣେ ନାହିଁ ମାଙ୍କର ଧର୍ମ ଆଗେ କରିକିରି। ଆଉ
କେତେ ବର୍ଷ ହେଲା ଆପଣ କରୁଛନ୍ତି ଏଇ ଯୋଉ ମାଙ୍କର ହାଣ୍ଡିକୁ ଚିତ୍ର?
12 ବର୍ଷ ହେଲା, 12 ବର୍ଷ।
ତା ପୂର୍ବରୁ ଆପଣଙ୍କ ପରିବାର ଲୋକ ଆଉ କିଏ?
ବାପା ମା କରିଥିଲେ ଆମର, ତା ତରଫରୁ ମୁଁ କରିଛି, ପିଲାମାନେ କରିବେ, ବାବୁ କରିବେ।
ନିହାତି ଭାବରେ ଆସନ୍ତା ଏପ୍ରିଲ 9ରୁ ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା, ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ ଏବଂ ଏଥିପାଇଁ ଗତକାଲି ବିଳମ୍ବିତ ରାତିରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଭକ୍ତଙ୍କ ଭିତରେ ବେଶ ଆନନ୍ଦ ଉଲ୍ଲାସର ମାହୋଲ ରହିଛି, ଉତ୍ସାହର ମାହୋଲ ରହିଛି।